ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଆଉ ଥରେ ମୁଁ ରଖିବା ପାଇଁ ଇଚ୍ଛା କରେ, ଯାହାକି ଆମେ ପବିତ୍ର ବାଇବେଲ ପ୍ରଭୁଙ୍କର ବାକ୍ୟରୁ ଦେଖିବା। ଏବ୍ରୀ ପୁସ୍ତକ 12 ଅଧ୍ୟାୟ ତାର 14 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର, ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ, ସେଥିର ଅନୁସରଣ କର। ପ୍ରଭୁ ଏ ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଠାରେ ଆମେ ଦେଖୁ ଯେ ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର ବୋଲି ଏଠାରେ ଆମେ ଦେଖୁ ପ୍ରଭୁଙ୍କର ବାକ୍ୟରୁ। ଆଉ ଏଠାରେ ଶାନ୍ତି ଏବଂ ପବିତ୍ରତା ବିଷୟରେ ଆମେ ଦେଖୁ। ଶାନ୍ତି ଏବଂ ପବିତ୍ରତା ଗୋଟିଏ ବିଶ୍ୱାସୀର ଜୀବନର ମୁଖ୍ୟ ଚରିତ୍ର କହିଲେ ଭୁଲ ହେବ ନାହିଁ। ଜଣେ ବିଶ୍ୱାସୀ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରେ ଆଉ ପ୍ରଭୁଙ୍କ ବିଶ୍ୱାସ କରି ବିଶ୍ୱାସୀ ହୋଇଥାଏ, ଆଉ ତାପରେ ପ୍ରଭୁଙ୍କର ବାକ୍ୟର ଅନୁକାରୀ ହୋଇଥାଏ, ତେବେ ତା ଜୀବନରେ ଏହି ଦୁଇଟା ବିଷୟ ନିତାନ୍ତ ଜରୁରୀ ଅଟେ। ସବୁବେଳେ ସେ ନିଜ ଜୀବନକୁ ଶାନ୍ତିରେ ରଖିବା ପାଇଁ ଚାହିଁବ, କାରଣ ଶାନ୍ତିଦାତା ପରମେଶ୍ୱରଙ୍କୁ ସେ ନିଜର ପ୍ରଭୁ ବୋଲି ମାନିଅଛି। ଆଉ ସେଇ ଶାନ୍ତି, ପ୍ରଭୁଙ୍କର ଶାନ୍ତି ପ୍ରାପ୍ତ ହୋଇଥିବାରୁ ସବୁ ଅବସ୍ଥାରେ ସେ ଶାନ୍ତିରେ ରହିବା ପାଇଁ ହିଁ ପ୍ରଭୁ ଆଦେଶ ଦେଉଅଛନ୍ତି। ତେଣୁ ଶାନ୍ତିରେ ରହିବାକୁ ଚେଷ୍ଟା କର ବୋଲି କୁହାଯାଉଛି। ଆଉ ଗୋଟିଏ ମୁଖ୍ୟ ଗୁଣ ତାହା ହେଉଛି ପବିତ୍ରତା। ଆମେ ଯଦି ଦେଖିବା ପ୍ରଭୁ ଯୀଶୁଙ୍କର ଆଉ ପିତା ପରମେଶ୍ୱରଙ୍କର, ଆଉ ଆମେ ଦେଖୁ ତ୍ରିଏକ ପରମେଶ୍ୱର, ଏହି ପବିତ୍ର ଗୁଣ ଯାହାକି ଆମେ ଦେଖୁ ପବିତ୍ର ପରମେଶ୍ୱର, ଆମେ ପୁରାତନ ନିୟମରେ ଦେଖୁ ସେ ସଦାସର୍ବଦା ଇସ୍ରାଏଲ ଲୋକମାନଙ୍କୁ ସବୁବେଳେ କହୁଥିଲେ, ଆମ୍ଭେ ପବିତ୍ର, ତୁମ୍ଭେ ପବିତ୍ର ହୁଅ। ଆଉ ଆମେ ନୂତନ ନିୟମରେ ମଧ୍ୟ ଆମେ ଦେଖୁ ଯେ ପବିତ୍ର କୃତ ଆମେ ହୋଇଅଛୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱାରା, ଆମମାନେ ପବିତ୍ର ଜାତିରେ ପରିଗଣିତ ହୋଇଅଛୁ। ଆଉ ସେଇ ପବିତ୍ରତା ପ୍ରଭୁଙ୍କର ମୃତ୍ୟୁ ଦ୍ୱାରା, ରକ୍ତ ଦ୍ୱାରା ଆମେ ପ୍ରାପ୍ତ ହୋଇଅଛୁ। ତେଣୁ ଆମମାନଙ୍କୁ ଅନ୍ଧକାରରୁ ଆପଣା ଆଲୋକ ବା ସେ ପବିତ୍ରତାକୁ ସେ ଆଣିଅଛନ୍ତି। ଆଉ ପ୍ରଭୁ ମଧ୍ୟ ଚାହୁଁଅଛନ୍ତି ପବିତ୍ର ଜୀବନ କାଟିବା ପାଇଁ। ତେଣୁ ଏଠାରେ ଆମେ ଦେଖୁ ଯେ ପବିତ୍ରତା ବିନୁ କେହି ପ୍ରଭୁଙ୍କର ଦର୍ଶନ ପାଇବ ନାହିଁ। ପବିତ୍ର ଜୀବନ, ପବିତ୍ର ଆଚରଣ, ପବିତ୍ରତାର ଗୁଣ ପ୍ରଭୁ ପ୍ରଦାନ କରିଥାନ୍ତି। ଆଉ ସେଇ ପବିତ୍ରତାକୁ ଆମମାନଙ୍କୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଆଉ ଯଦି ଆମେ ମେଣ୍ଟେନ୍ କରିବା ନାହିଁ, ତାହେଲେ ଆମେ କୌଣସି ପ୍ରକାରେ ସେ ପବିତ୍ର ପରମେଶ୍ୱରଙ୍କର ସନ୍ତୋଷର କାରଣ ହୋଇପାରିବା ନାହିଁ। ପବିତ୍ର ଆତ୍ମା ଆମେ ଦେଖୁ, ଯେଉଁ ପବିତ୍ର ଆତ୍ମା ଆମମାନଙ୍କର ଅନ୍ତର ରହି ଆମମାନଙ୍କୁ କଢ଼ାଇ ନେଉଅଛନ୍ତି ପବିତ୍ରତାର ସହ, ତାଙ୍କରି ନାମ ହିଁ ପବିତ୍ର ଅଟେ, ପବିତ୍ର ଆତ୍ମା। ତେଣୁ ଜଣେ ବିଶ୍ୱାସୀ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇଥାଏ ଆଉ ପୂର୍ଣ୍ଣତାରେ ସେ ଜୀବନ କାଟିଥାଏ। ଆଉ ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ, ଈଶ୍ୱରଙ୍କ ସନ୍ତାନମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳନା ପ୍ରାପ୍ତ ହୋଇଥାନ୍ତି ବା ଚାଳିତ ହୋଇଥାନ୍ତି ବୋଲି ଆମ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ ପ୍ରିୟମାନେ। ଆଉ ଈଶ୍ୱରଙ୍କର ଏହି ଯେଉଁ କ୍ୱାଲିଟି ବା ଉଚ୍ଚ ଏହି ଯେଉଁ ଗୁଣ ଆମେ ଦେଖୁ ଯେ ଦୂତମାନେ, ସରାଫଗଣ ମଧ୍ୟ ପବିତ୍ର, ପବିତ୍ର, ପବିତ୍ର ବୋଲି ପ୍ରଭୁଙ୍କୁ ଆରାଧନା ଉପାସନା କରିବା ବିଷୟ ସେମାନେ ଧର୍ମମୟ, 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 ଇଂରାଜୀରେ ହୋଲି, ହୋଲି, ହୋଲି ବୋଲି। ତେବେ ଆମେ ଦେଖୁ ଯେ ପବିତ୍ର ପରମେଶ୍ୱର ଆମମାନଙ୍କ ଠାରୁ ସେ ପବିତ୍ରତା ହିଁ ଆଶା କରନ୍ତି। ଆଉ ଏହି ଜଗତରେ ଯଦି ଆମେ ବଞ୍ଚିବାର ଅଛି ପ୍ରଭୁଙ୍କୁ ଖୁସି କରି, ତେବେ ଆମେ ପବିତ୍ରତାର ସହ ବଞ୍ଚିବାର ଅଛି। ପବିତ୍ରତା ବିନୁ ଆମେ କେବେ ବି ପ୍ରଭୁଙ୍କୁ ଖୁସି କରିପାରିବା ନାହିଁ, ଆଉ ପବିତ୍ରତା ବିନୁ ତାଙ୍କର ଦର୍ଶନ ମଧ୍ୟ ପାଇପାରିବା ନାହିଁ। ଆମେ ପବିତ୍ରତା ଜୀବନ ଅନେକ ସମୟରେ କାର୍ଯ୍ୟ ଦ୍ୱାରା ହିଁ ଆମେ ପବିତ୍ରତାର ସହ ଜୀବନ କାଟୁଛୁ ବୋଲି କହୁଛୁ, କିନ୍ତୁ କାର୍ଯ୍ୟ ଦ୍ୱାରା ନୁହେଁ। ଆମମାନଙ୍କର ବିବେକ, ଆମମାନଙ୍କର ଚିନ୍ତା ଭାବନାକୁ ମଧ୍ୟ ଶୁଦ୍ଧ ସିଦ୍ଧ ରଖିବାକୁ ପଡ଼ିବ। ଆଉ ଯଦି ତାହା ଆମେ କରିନପାରୁ, ତାହେଲେ ତା'ର ବିପରୀତ ଆତ୍ମିକ ଜୀବନର ସେଇ ବିପରୀତ ଅବସ୍ଥା, ପ୍ରଭୁଙ୍କର ଠାରୁ ଦୂରକୁ ଯିବା ଅବସ୍ଥା, ଶୈତାନକୁ ଖୁସି କରିବାର ଅବସ୍ଥାକୁ ବୁଝାଉଛି। ତେଣୁ ଜଣେ ବିଶ୍ୱାସୀ ବା ପରିତ୍ରାଣ ପ୍ରାପ୍ତ ଜଣେ ସବୁବେଳେ ପବିତ୍ରତାକୁ ହିଁ ଗୁରୁତ୍ୱ ଦେଇ ନିଜ ଜୀବନରେ ଆଗକୁ ବଢ଼ିଥାଏ। ଆଉ ଯଦି ପବିତ୍ର ଜୀବନ କାଟୁ, ତେବେ ହିଁ ଶାନ୍ତିରେ ରହୁ।
ତେବେ ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।